ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଇସ୍ତଫା ପତ୍ରରେ ଗୁରୁତର ଅଭିଯୋଗ, କହିଲେ କିଛି ଲୋକ ନବୀନଙ୍କୁ କରିଛନ୍ତି ବିଭ୍ରାନ୍ତ। ଭୋଟରଙ୍କୁ ପ୍ରଲୋଭନ ମନ୍ତବ୍ୟ ପରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣି ସିଇଓଙ୍କୁ ଭେଟିଲା ବିଜେପି। କଂଗ୍ରେସ ମଧ୍ୟ ଦାବି କଲା କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରତାପଙ୍କ ନାଁରେ ସାଲେପୁର ଥାନାରେ ଏତଲା। ଚୌଦ୍ୱାର ଜେଲରେ ପୋଲିସର ଚଢ଼ାଉ। କଟକ ଡିସିପିଙ୍କ ନେତୃତ୍ୱରେ ରେଡ୍। ଜେଲରେ ଅତ୍ୟାଚାର ନେଇ କିଛିଦିନ ତଳେ ଭାଇରାଲ ହୋଇଥିଲା ଭିଡିଓ। ବିରୂପା ନଦୀରେ ଗାଧୋଇବା ବେଳେ ଭାସିଗଲେ ଦୁଇ ଛାତ୍ର। ଜଣକର ମୃତଦେହ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ମୋହର ନ ଲାଗିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ ଚୀନକୁ ଡରୁଛନ୍ତି ମୋଦି। ସେପଟେ ସୁଷମାଙ୍କ ଦାବି, ମସୁଦକୁ ଭାରତ ହାତରେ ଦେଉ ପାକିସ୍ତାନ। ଏବଂ ସଶସ୍ତ୍ର ସେନା ଓ ଅର୍ଦ୍ଧସାମରିକ ବାହିନୀର ଯବାନ ଓ ଅଧିକାରୀଙ୍କୁ ମିଳିଲା ସାହସିକ ପୁରସ୍କାର। ସମ୍ମାନିତ କଲେ ରାଷ୍ଟ୍ରପତି। 3 ଜଣ କୀର୍ତ୍ତିଚକ୍ର ଓ 15 ଜଣଙ୍କୁ ଶୌର୍ଯ୍ୟଚକ୍ର।